ରାଜନୀତିକୁ ଦୋହଲାଉଛନ୍ତି ଓଲିଉଡ କଳାକାର। ଏଥର ରାଜନୀତି ନିର୍ବାଚନରେ ଫିକା ପଡ଼ିବ କି ଦଳ? ରାଜନୀତିରେ ତିନି ଓଲିଉଡ ଷ୍ଟାରଙ୍କର ଜବରଦସ୍ତ ଏଣ୍ଟ୍ରି।
ହଁ ଦର୍ଶକ ବନ୍ଧୁ, ଓଡ଼ିଆ ଚଳଚ୍ଚିତ୍ରର ବହୁତ କଳାକାରମାନେ ରାଜ୍ୟ ରାଜନୀତି ସହିତ ଜଡ଼ିତ ହୋଇ ରହିଛନ୍ତି। ଏପଟେ ଚଳଚ୍ଚିତ୍ର କରିବା ସହିତ ରାଜନୀତିରେ ମଧ୍ୟ ତାଙ୍କର ବହୁତ ଦବଦବା ରହିଛି। ଓଲିଉଡ କଳାକାରମାନଙ୍କ ମଧ୍ୟରେ ଏବେ ତିନି ଜଣ କଳାକାର ବେଶ ଚର୍ଚ୍ଚାରେ ଅଛନ୍ତି। ତାଙ୍କୁ ନେଇ ଏବେ ରାଜନୀତି ଅଲଗା ମୋଡ଼ ନେଇଛି। ଏହି ତିନି ସୁପରଷ୍ଟାର ପ୍ରାୟ ଦୀର୍ଘ ଦିନରୁ ରାଜନୀତି ସହିତ ଯୋଡ଼ି ହୋଇ ଅଛନ୍ତି। 2019ରୁ ବିଜେଡି ଟିକଟ ପାଇଁ ପ୍ରଥମ ଥର କେନ୍ଦ୍ରାପଡ଼ାରୁ ଲୋକସଭା ନିର୍ବାଚନ ହୋଇଥିଲେ ଅନୁଭବ ମହାନ୍ତି ଏବଂ ସେହି ବିଜେଡି ଟିକଟରେ ସିଦ୍ଧାନ୍ତ ମହାପାତ୍ର 2009ରୁ 2019 ଯାଏଁ ବ୍ରହ୍ମପୁର ଲୋକସଭାର ସାଂସଦ ହୋଇ ନିର୍ବାଚନ ଲଢ଼ିଥିଲେ। ଆଉ ବହୁତ ଦିନ ଧରି ବିଜେଡିରେ କାମ ମଧ୍ୟ କରି ଆସୁଥିଲେ ଅରିନ୍ଦମ ରାୟ। କିନ୍ତୁ ଏବେ କିଛି ଦିନ ତଳେ ଦଳ ତାଙ୍କୁ ଗଣଠେସା ଏବଂ ଅବହେଳା କରିଛି ବୋଲି ଏକ ବଡ଼ ଅଭିଯୋଗ ଆଣି ବିଜେଡି ଦଳରୁ ଇସ୍ତଫା ଦେଇ ବିଜେପି ଦଳରେ ମିଶି ଯାଇଛନ୍ତି। ଏପଟେ ଅନୁଭବ ମହାନ୍ତି ମଧ୍ୟ ପୂର୍ବ ପରି ବିଜେଡି ଦଳରେ ସକ୍ରିୟ ନାହାନ୍ତି। ଯାହା ସୂଚନାରୁ ଜଣାପଡ଼ିଛି ଯେ ନିଜର ପାରିବାରିକ ମାମଲାରେ ବ୍ୟସ୍ତ ଥିବାରୁ ସେ ମଧ୍ୟ ରାଜନୀତିରେ ନଜର ଆସୁନାହାନ୍ତି, ଯାହାଦ୍ୱାରା ବିଜେଡି ଦଳ ଏବେ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହୋଇପଡ଼ିଛି। 2009ରେ ରାଜନୀତିରେ ଏଣ୍ଟ୍ରି ମାରିଥିବା ସିଦ୍ଧାନ୍ତ ମହାପାତ୍ର ହେଭିୱେଟ୍ ନେତା ଚନ୍ଦ୍ରଶେଖର ସାହୁଙ୍କୁ ପରାଜିତ କରି ସେ ଏକା ନିର୍ବାଚନ ଲଢ଼ିଥିଲେ। ଆଉ ଯେତେବେଳେ ଚନ୍ଦ୍ରଶେଖର ସାହୁ ବିଜେଡିରେ ଯୋଗ ଦେଇଥିଲେ, ସେହି ସମୟରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦଳରେ ଅବହେଳା କରିବା ସହିତ ଅଲୋଡ଼ା କରିଥିଲେ। ତେବେ ଦଳରେ ଏଭଳି ପରିସ୍ଥିତି ଦେଖି ସେ ଦଳରେ ଆଉ ନଜର ଆସୁନଥିଲେ। ପୁଣି କିଛି ଦିନ ପରେ ଗୋପାଳପୁରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାର ଏବେ ବେଶ ଚର୍ଚ୍ଚା ହେଉଥିଲା। ବିଜେପିରେ ମିଶିଥିବା ଅରିନ୍ଦମ ରାୟ କଟକ ବାରବାଟୀ ଆସନରୁ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ବିଜେପି ଟିକଟ କଟକ ମେୟର ଆସନରେ ଥିବା ଶ୍ରୀତମ ଦାସ ତାଙ୍କ କାର୍ଯ୍ୟରେ ବାଧା ସାଜିପାରନ୍ତି ବୋଲି ଶୁଣିବାକୁ ମିଳିଛି। ଏପଟେ ବିଜେପି ନେତା ଅରିନ୍ଦମ ରାୟ କହିଛନ୍ତି ଯେ ନିର୍ବାଚନ କିଏ କେଉଁଠୁ ଲଢ଼ିବ, ଏହା କେବଳ ଦଳ ଉପରେ ନିର୍ଭର କରେ। ଦଳ ଯାହାକୁ କହିବ, ସେ ହିଁ ନିର୍ବାଚନ ଲଢ଼ିବ। ସେ ଷ୍ଟାର ହେଉ କିମ୍ବା କୌଣସି ସାଧାରଣ ଜନତା କିମ୍ବା କୌଣସି ନେତା, ତାଙ୍କୁ କାର୍ଯ୍ୟ ଦେଖି ଦଳ ଟିକଟ ଦେବ ବୋଲି ସେ କହିଛନ୍ତି। ଏପଟେ ମନୋଜ ମିଶ୍ର କଂଗ୍ରେସରେ ମିଶିବା ପରେ ବଲାଙ୍ଗୀର ନିର୍ବାଚନ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ମଧ୍ୟ ତାଙ୍କୁ ଦଳ ସୁଯୋଗ ଦେବ କି ନାହିଁ, ଏହାକୁ ନେଇ ମନୋଜ ମିଶ୍ର ଏବେ ଚିନ୍ତାରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡିଓ ଆପଣମାନଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଆପଣମାନେ ଏଭଳି ନୂଆ ନୂଆ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ରୂପେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବା ଆଦୌ ଭୁଲିବେନି। Bureau report, TVP News 9।